ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିହିଜିକଲ 34 ପର୍ବ 11 ପଦ। ଆମ୍ଭେ ତୁମ୍ଭମାନଙ୍କୁ ପୂର୍ବକାଳର ନ୍ୟାୟ ବସତି କରାଇବା ଓ ତୁମ୍ଭମାନଙ୍କ ପ୍ରତି ଆଦ୍ୟକାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ଏଠାରେ ଯିହିଜିକଲ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲର ପର୍ବତଗଣ ପ୍ରତି ଭବିଷ୍ୟତବାଣୀ କହୁଛନ୍ତି। ହେଲେ ଏହା ଦ୍ୱିତୀୟ ଥର ସେ ଏହିପରି ଇସ୍ରାଏଲର ପର୍ବତଗଣ ପ୍ରତି କହୁଛନ୍ତି। ପ୍ରଥମ କରି 6 ଅଧ୍ୟାୟରେ ସେ କହିଛନ୍ତି। ସେଠାରେ 6 ଅଧ୍ୟାୟରେ ପର୍ବତଗଣ ବିରୁଦ୍ଧରେ ସେ ଭବିଷ୍ୟତବାଣୀ କହୁଥିଲେ। ସଦାପ୍ରଭୁ ପର୍ବତଗଣକୁ ଓ ଉପପର୍ବତଗଣକୁ ଏପରି କହିଲେ ଯେ ଆମ୍ଭେ ତୁମ୍ଭମାନଙ୍କ ବିରୁଦ୍ଧରେ ଏକ ଖଡ଼ଗ ଆଣିବା ଓ ତୁମ୍ଭମାନଙ୍କର ଉଚ୍ଚସ୍ଥଳୀ ସକଳ ବିନଷ୍ଟ କରିବା। କାରଣ ଇସ୍ରାଏଲମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କଲେ, ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁନଥିଲେ। ସେମାନେ ଯଜ୍ଞବେଦୀ ନିର୍ମାଣ କରି ଅନ୍ୟାନ୍ୟ ଦେବତାର ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁଥିଲେ, ପ୍ରତିମା ପୂଜା କରୁଥିଲେ। ଯାହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ତାହା ହିଁ ସେମାନେ କରୁଥିଲେ। ସେଥିପାଇଁ ସଦାପ୍ରଭୁ ଇସ୍ରାଏଲର ପର୍ବତଗଣ ପ୍ରତି, ମାନେ ସେଇ ଦେଶର ବିରୁଦ୍ଧରେ ଭବିଷ୍ୟତବାଣୀ କହୁଥିଲେ। ତୁମମାନଙ୍କର ଯଜ୍ଞବେଦୀ ସବୁ ଧ୍ୱଂସ ହେବ, ତୁମମାନଙ୍କର ଦେବତାଗଣ ଭଗ୍ନ ଓ ରହିତ ହେବେ। ଏପରି ଅନେକ କଥା ସଦାପ୍ରଭୁ କହିଲେ। ଇସ୍ରାଏଲମାନେ ସଦାପ୍ରଭୁଙ୍କର ବ୍ୟବସ୍ଥାର ଅଧୀନରେ ଥିଲେ, ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ। ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ କରିଲେ ସେମାନେ ଆଶୀର୍ବାଦ ପାଇପାରିବେ। ଯଦି ସେମାନେ ଈଶ୍ୱରଙ୍କର ଆଜ୍ଞା ପାଳନ ନ କରିବେ, ଆଜ୍ଞା ଲଙ୍ଘନ କଲେ ସେମାନେ ଦଣ୍ଡ ପାଇବାକୁ ପଡ଼ୁଥିଲା। ସଦାପ୍ରଭୁ ସେଇ ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ଚଳାଉଥିଲେ। ସେମାନଙ୍କ ବିରୁଦ୍ଧରେ ସଦାପ୍ରଭୁ ଯେଉଁ କଥା ସବୁ କହିଲେ ତାହା ଘଟିଥିଲା। ଅନେକ ବର୍ଷ ଧରି ଇସ୍ରାଏଲ ଦେଶରେ କେହି ବାସ କରୁନଥିଲେ। ସଦାପ୍ରଭୁ ସେମାନଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ନିଜର ଦେଶରେ ସେମାନେ ବାସ କରିପାରୁନଥିଲେ। ଏବେ ଏହି 34 ଅଧ୍ୟାୟରେ ସଦାପ୍ରଭୁ ଆଉ ଥରେ ଇସ୍ରାଏଲର ପର୍ବତଗଣ ପ୍ରତି ଭବିଷ୍ୟତବାଣୀ କହୁଛନ୍ତି। 2 ପଦ ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଶତ୍ରୁ ତୁମ୍ଭ ବିରୁଦ୍ଧରେ କହିଅଛି, ଭଲ ହେଲା, ଭଲ ହେଲା, ଆଉ ସେହି ପ୍ରାଚୀନ ଉଚ୍ଚସ୍ଥଳୀ ସକଳ ଆମ୍ଭମାନଙ୍କର ଅଧିକୃତ ହେଲା। ଯେଉଁ ଶତ୍ରୁମାନଙ୍କ ହସ୍ତରେ ସଦାପ୍ରଭୁ ଦେଇଥିଲେ, ସେମାନେ ଭଲ ହେଲା, ଭଲ ହେଲା ବୋଲି କହୁଛନ୍ତି। ତୁମର ଶତ୍ରୁମାନେ ତୁମ୍ଭମାନଙ୍କୁ ଧ୍ୱଂସ ଓ ଚତୁର୍ଦିଗରେ ଗ୍ରାସ କରିଛନ୍ତି, ସେମାନେ ତୁମ୍ଭମାନଙ୍କ ବିରୁଦ୍ଧରେ ନିନ୍ଦା କରୁଛନ୍ତି, ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ସାହାଯ୍ୟ କରିବି, ଆଉ ଥରେ ମୁଁ ତୁମ୍ଭମାନଙ୍କୁ ଉଦ୍ଧାର କରିବି। 9 ପଦରୁ ମୁଁ ପଢ଼ିବି। ସଦାପ୍ରଭୁ ଏପରି କହୁଛନ୍ତି, ଯେହେତୁ ଦେଖ, ଆମ୍ଭେ ତୁମ୍ଭମାନଙ୍କର ସପକ୍ଷ ଅଟୁ ଆଉ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା, ତହିଁରେ ତୁମ୍ଭମାନେ ଚାଷ କରାଯାଇ ବୁଣାଯିବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ମନୁଷ୍ୟମାନଙ୍କୁ, ସମସ୍ତ ଇସ୍ରାଏଲ ବଂଶକୁ, ତହିଁର ସମଗ୍ରକୁ ବୃଦ୍ଧି କରିବା। ତହିଁରେ ନଗର ସମୂହ ବସତି ସ୍ଥାନ ହେବ ଓ ଧ୍ୱଂସ ସ୍ଥାନ ସକଳ ନିର୍ମିତ ହେବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ମନୁଷ୍ୟ ଓ ପଶୁକୁ ବୃଦ୍ଧି କରିବା, ତହିଁରେ ସେମାନେ ବର୍ଦ୍ଧିଷ୍ଣୁ ହୋଇ ସନ୍ତାନ ସନ୍ତତି ବିଶିଷ୍ଟ ହେବେ। ଆଉ ଆମ୍ଭେ ତୁମ୍ଭମାନଙ୍କୁ ପୂର୍ବ କାଳର ନ୍ୟାୟ ବସତି କରାଇବା ଆଉ ତୁମ୍ଭମାନଙ୍କ ପ୍ରତି ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରୁଥିବାରୁ ସେମାନେ ଦଣ୍ଡିତ ହେଲେ। ହେଲେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ସବୁଦିନ ପାଇଁ ପରିତ୍ୟାଗ କଲେ ନାହିଁ। ଯେତେବେଳେ ସେମାନେ ଆପଣା ଶତ୍ରୁମାନଙ୍କ ଦ୍ୱାରା ବହୁତ କଷ୍ଟ ପାଇଲେ, ନିନ୍ଦା ତାଡ଼ନା ପାଇଲେ, ସେତେବେଳେ ସଦାପ୍ରଭୁ ଆଉ ଥରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଫେରିଲେ। ଆମ୍ଭେ ତୁମ୍ଭମାନଙ୍କର ସପକ୍ଷ ଅଟୁ ବୋଲି ସଦାପ୍ରଭୁ କହୁଛନ୍ତି। ହେଲେ ଏଠାରେ ଆମେ ଗୋଟେ ବିଷୟକୁ ଠିକ୍ ଭାବରେ ବୁଝିବାର ଅଛି ଯେ ସଦାପ୍ରଭୁ ମନୁଷ୍ୟମାନଙ୍କର ଦଣ୍ଡ ଦେବାରେ, ବିଚାର କରିବାରେ ସେ ସନ୍ତୁଷ୍ଟ ନୁହନ୍ତି। ତୁମେ ଏତେ ପାପ କରିଥିଲ, ମୋତେ ତୁମେ ପୂଜା କରୁନଥିଲ, ମୋର ସେବା ନ କରି ତୁମେ ଅନ୍ୟ ଦେବତାର ସେବା କରୁଥିଲ, ସେଥିପାଇଁ ମୁଁ ସବୁଦିନ ପାଇଁ ତୁମମାନଙ୍କୁ ଛାଡ଼ିଦେବି ବୋଲି ସେ କହୁନାହାନ୍ତି। ସେମାନେ ପାପ କରିଲେ ମଧ୍ୟ ଈଶ୍ୱରଙ୍କର ଦୃଷ୍ଟି, ଈଶ୍ୱରଙ୍କର ପ୍ରେମ ସେମାନଙ୍କ ପ୍ରତି ଥିଲା। ସେଥିପାଇଁ ସେ ଆଉ ଥରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସପକ୍ଷ ହୋଇଛନ୍ତି। ଯେଉଁ ନଗର ସମୂହରେ, ଯେଉଁ ପର୍ବତଗଣ ଉପରେ ମନୁଷ୍ୟମାନେ ରହୁନଥିଲେ, ସେଠାରେ ମନୁଷ୍ୟମାନଙ୍କୁ, ଇସ୍ରାଏଲ ବଂଶକୁ, ତହିଁର ସମଗ୍ରକୁ ବୃଦ୍ଧି କରିବା ବୋଲି କହୁଛନ୍ତି। ଯେଉଁ ସ୍ଥାନ ଧ୍ୱଂସ ହୋଇଥିଲା, ସେହି ଧ୍ୱଂସ ସ୍ଥାନ ସକଳ ନିର୍ମିତ ହେବ, ନଗର ସମୂହ ବସତି ସ୍ଥାନ ହେବ। ସଦାପ୍ରଭୁ ଯେତେବେଳେ ସେମାନଙ୍କ ପ୍ରତି ଫେରିଲେ, ସେମାନେ ଆଉଥରେ ସେହି ଆଶୀର୍ବାଦ ସବୁ ପାଇପାରିଲେ। ସେମାନେ ପାପ କରିଥିଲେ ବି, ଈଶ୍ୱରଙ୍କ ଠାରୁ ଦୂରକୁ ଯାଇଥିଲେ ମଧ୍ୟ ସେମାନଙ୍କୁ ଆଉଥରେ ସେହି ନିଜର ଦେଶକୁ ଆଣିବା ପାଇଁ, ସେଠାରେ ବସତି କରାଇବା ପାଇଁ ସଦାପ୍ରଭୁ ଇଚ୍ଛୁକ ଥିଲେ। ସେ କହୁଛନ୍ତି, ତୁମ୍ଭମାନଙ୍କ ପ୍ରତି ଆଦ୍ୟକାଳ ଅପେକ୍ଷା ଅଧିକ ମଙ୍ଗଳ କରିବା, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭମାନେ ଜାଣିବ। ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କୁ ଜାଣିନଥିଲେ, ଠିକ୍ ଭାବରେ ଜାଣିନଥିଲେ, ତାଙ୍କର ପ୍ରେମକୁ ବୁଝିନଥିଲେ। କିନ୍ତୁ ସଦାପ୍ରଭୁ କହୁଛନ୍ତି, ମୁଁ ଆଉ ଥରେ ତୁମମାନଙ୍କୁ ଏଇ ଦେଶକୁ ଆଣିବି, ପୂର୍ବ କାଳର ନ୍ୟାୟ ବସତି କରାଇବି, ଆଉ ତୁମ୍ଭମାନଙ୍କ ପ୍ରତି ଆଦ୍ୟକାଳ ଅପେକ୍ଷା ଅଧିକ ମଙ୍ଗଳ କରିବି। ସଦାପ୍ରଭୁ ସବୁବେଳେ ଆମ୍ଭମାନଙ୍କ ଜୀବନରେ ମଙ୍ଗଳ କରିବାକୁ ଚାହାନ୍ତି। ସେ ମଙ୍ଗଳଦାତା ଅଟନ୍ତି। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ଆଜି ଯଦି ଆପଣ ସଦାପ୍ରଭୁଙ୍କ ଠାରୁ ଦୂରରେ ଯାଇଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ବି ପ୍ରେମ କରୁଛନ୍ତି। ଆପଣଙ୍କ ଜୀବନରେ ସମସ୍ତ ମଙ୍ଗଳ ପ୍ରଦାନ କରିବାକୁ ସେ ଚାହାନ୍ତି। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ? ପାପ କରିଦେଲେ ପାପ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିଦେବ, ଆମ୍ଭମାନେ ଆଉ ଆଶୀର୍ବାଦ ପାଇପାରିବୁ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟରେ ଆମେ ଠିକ୍ ଭାବରେ ବୁଝିବାର ଅଛି, ସଦାପ୍ରଭୁ ପରମେଶ୍ୱରଙ୍କ, ଆମ୍ଭମାନଙ୍କର ମୁକ୍ତିଦାତାଙ୍କର ହୃଦୟ କ'ଣ, ସେ କିପରି ମୋତେ ପ୍ରେମ କରୁଛନ୍ତି, ଏହାକୁ ଆମେ ଜାଣିବା ଉଚିତ। ଆମ୍ଭମାନେ ଏବେ ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ନୁହଁ। ଆମ୍ଭମାନେ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା ଯେଉଁ ନୂତନ ନିୟମ କରାଯାଇଛି, ସେହି ନିୟମର ଅଧୀନରେ ଅଛୁ। ଆମ୍ଭମାନଙ୍କର ସମସ୍ତ ପାପ, ଅପରାଧ, ସମସ୍ତ ମନ୍ଦ ବିଷୟର ଦଣ୍ଡ ସେ ପାଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ବଳି ଦ୍ୱାରା ଆମ୍ଭମାନେ ମୁକ୍ତ ହୋଇଅଛୁ। ଆମ୍ଭମାନେ ଯେପରି ଦଣ୍ଡିତ ନ ହେବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଦଣ୍ଡିତ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। କଲବରୀ କ୍ରୁଶରେ ସେ ଆମ୍ଭମାନଙ୍କର ସମସ୍ତ ପାପ ବୋହି ନେଇଛନ୍ତି। ପାପର ଦଣ୍ଡ ସେ ପାଇଛନ୍ତି। ତାହାଦ୍ୱାରା ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ପାପ ଆମ୍ଭମାନଙ୍କ ଜୀବନରେ ଆଉ କର୍ତ୍ତୃତ୍ୱ କରିବ ନାହିଁ। କେବଳ ପାପ ନାହିଁ, ସମସ୍ତ ପ୍ରକାର ରୋଗ, ପୀଡ଼ା, ଯନ୍ତ୍ରଣା, ଦରିଦ୍ରତା, ସମସ୍ତ ବିଷୟଠାରୁ ଯୀଶୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଆଜି ଏହି ବାକ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ତୁମ୍ଭମାନଙ୍କୁ ପୂର୍ବ କାଳର ନ୍ୟାୟ ବସତି କରାଇବା। ଆପଣ ଯଦି ପାପ କରିଥିଲେ ବି, ସଦାପ୍ରଭୁଙ୍କ ସହିତ ଏତେ ସମ୍ପର୍କରେ ନ ରହିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ସେ ଆପଣଙ୍କୁ ବସତି କରାଇବେ। ସେ ଆପଣଙ୍କୁ ଆଦ୍ୟକାଳ ଅପେକ୍ଷା ଅଧିକ ମଙ୍ଗଳ କରିବେ। ସଦାପ୍ରଭୁ ଆପଣଙ୍କ ଜୀବନରେ ମଙ୍ଗଳ ପ୍ରଦାନ କରିବାକୁ ଚାହାନ୍ତି। ଏହି ବିଷୟକୁ ଆପଣ ଆଜି ଗ୍ରହଣ କରନ୍ତୁ। ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ମୋ ଜୀବନରେ ସଦାପ୍ରଭୁ ଅଧିକ ମଙ୍ଗଳ କରିବେ, ଏହି ବିଷୟକୁ ଆପଣ ମନେ ରଖନ୍ତୁ। ଆଜି ହୁଏତ ଆପଣଙ୍କର ପରିସ୍ଥିତି ଭଲ ନଥାଇପାରେ। ଯଦି ଜଟିଳ ପରିସ୍ଥିତି ଦେଇ ଆପଣ ଗତି କଲେ ବି ଆପଣ ହତାଶ ହୁଅନ୍ତୁ ନାହିଁ, ଆପଣ ନିରାଶ ହୁଅନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ସପକ୍ଷ ଅଟନ୍ତି। ସଦାପ୍ରଭୁ ମୋ ସପକ୍ଷରେ ଅଛନ୍ତି। ସେ ମୋର ସହାୟ ଅଟନ୍ତି। ସେ ମୋ ପାଇଁ ସମସ୍ତ ସାହାଯ୍ୟ କରିବେ ବୋଲି କେବଳ ତାଙ୍କଠାରେ ଭରସା କରନ୍ତୁ। ତାଙ୍କଠାରେ ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ସଦାପ୍ରଭୁଙ୍କ ଠାରୁ ଆପଣ ସାହାଯ୍ୟ ପାଇପାରିବେ।
ସେ ଆପଣଙ୍କ ପ୍ରତି ଆଦ୍ୟକାଳ ଅପେକ୍ଷା ଅଧିକ ମଙ୍ଗଳ କରିବେ। ସେ ମଙ୍ଗଳଦାତା ଅଟନ୍ତି। ତାହାଙ୍କଠାରେ ଆମେ ବିଶ୍ୱାସ ଭରସା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭେ ତୁମ୍ଭମାନଙ୍କୁ ପୂର୍ବ କାଳର ନ୍ୟାୟ ବସତି କରାଇବା ଓ ତୁମ୍ଭମାନଙ୍କ ପ୍ରତି ଆଦ୍ୟକାଳ ଅପେକ୍ଷା ଅଧିକ ମଙ୍ଗଳ କରିବା ବୋଲି ପ୍ରଭୁ ତୁମେ ଆମ୍ଭମାନଙ୍କୁ କହିଅଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଏହି ଜୀବନ୍ତ ବାକ୍ୟ ଆମ୍ଭମାନଙ୍କ ଜୀବନରେ ସଫଳ ହେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ସେହି ପ୍ରେମ ଯୋଗୁଁ ପ୍ରଭୁ ତୁମର ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ସେହି ପରିସ୍ଥିତିରେ ପ୍ରଭୁ ତୁମେ ହିଁ ସେମାନଙ୍କୁ ମଙ୍ଗଳ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ସବୁ ରୋଗ ପୀଡ଼ା ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ, ଅଭାବରେ, ଅସୁବିଧାରେ ପଡ଼ିଛନ୍ତି, ଏହି ପରିସ୍ଥିତି ପରିବର୍ତ୍ତନ ହେବ କି ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଅଧିକ ମଙ୍ଗଳ କରିବାକୁ ତୁମେ ଚାହୁଁଛ। ସେମାନେ ଯେପରି ତୁମଠାରୁ ଏହି ଆଶୀର୍ବାଦ ପାଇପାରିବେ, ଅଧିକ ମଙ୍ଗଳ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପରିବାରର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ତୁମରି ପ୍ରେମକୁ ଆମେ ସବୁଦିନେ ଯେପରି ବୁଝିବୁ ଆଉ ସେହି ପ୍ରେମରେ ଲାଗି ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं तुमको प्राचीन काल के समान बसाऊंगा और पहले से अधिक तुम्हारी भलाई करूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।